2 ଘଣ୍ଟା ପରେ ଟ୍ରେନ୍ ଆସିଗଲା ଆମର। ଦେଖିପାରୁଥିବେ, ଇହାଦେ ଟ୍ରେନ୍ ଆସିଯାଇଛେ। ଦେଖ ୟାର, କେନ୍ତା ଶୋଇଛନ୍ ଲୋକମାନେ ଯେ। ଏ ସାଇଡ୍ ୱେଟିଂ ହଲ୍ ଅଛି, ୱେଟିଂ ରୁମ୍ ଅଛି, ସେ ସାଇଡ୍ ଆମେ ବାହାରେ ରହିଥିନୁ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ, ମୁଇଁ ବି ଭଲରେ ଅଛେଁ। ଯେନ୍ତା କି ତମେ ଜାନିଛ, ଓଡ଼ିଶା ବଲାଙ୍ଗୀରନୁ ସାଇକେଲ ଯାତ୍ରା କରୁଥିନି। ଆଜି ହେଲା ମୋର 17 ନମ୍ବର ଦିନ। ଏବେ ଅଛେ ଋଷିକେଶରେ। Welcome to Rishikesh. ଆଉ ଆପଣଙ୍କୁ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ଟା ହେଇଛେ 4:30। ଏବେ ଯାଉଛୁ ଆଜି ମୁଇଁ, ଆମେ କାଲି ଆସିନୁ, ଗଲା ଭିଡ଼ିଓରେ ତମେ ଦେଖିଥିବ, ବସ୍ରେ ଆସିନୁ ଆମେ। ଲଗଭଗ ଆମକେ 4 ବଜିନୁ, ସନ୍ଧ୍ୟା 4 ବାଜିଗଲା, ମାନେ 12-13 ଘଣ୍ଟା। ଆଉ ଏବେ କିନି ଅଛେ ମୁଇଁ ଋଷିକେଶରେ ରେଲୱେ ଷ୍ଟେସନରେ। ଆଜି ଡାଇରେକ୍ଟ ଯିମା ଆମେ ବିଲାସପୁର। ଟ୍ରେନ୍ଟା 6 ବଜେ ଭିତରେ ଅଛେ। ତ ଚାଲ, ଲାଗି ରହ ସମସ୍ତେ ବ୍ଲଗ୍ରେ। ଦେଖ ୟାର, ଇ ସାଇଡ୍ ଅଛି ପ୍ଲାଟଫର୍ମ, ଲେକିନ୍ କେତେ ନମ୍ବର ଥି ଆସବା ଆମେ ନି ଜାନବାର୍। କାଲି କିନି ବସ୍ରେ ଆସ୍ନୁ ନି, ଆମେ ପୁରା ପାଗଲ ହେଲା, ମୋର ମୁଡ୍ ଅଫ୍ ହେଇଗଲା ଜାନିଛ। କାଏଁ ଯେ କଣ୍ଡକ୍ଟର ଗୁଟେ, କଣ୍ଡକ୍ଟର ଇଏ ପୁରା ଭାଙ୍ଗ ଖାଉଥିଲା ଭାଇ, ଭାଙ୍ଗ ସବୁବେଳେ ଏନି ଟାଇମ୍ ଭାଙ୍ଗ ଖାଉଥିଲା। ମତେ ପୁରା ମୁଡ୍ ଦରଦ ହେଇଗଲା। ଆଉ କାଲି ତ ମୋବାଇଲ ଚାର୍ଜିଂ, ଟୋଟାଲି ଚାର୍ଜିଂ ନି ଥାଇ। କାଲି ବି ବ୍ଲଗିଂ କରି ନି ପାରି, ଆଉ ସାଇକେଲ ବୁକିଂ କରିଦେନୁ। ଦେଖ ୟାର, କେନ୍ତା ଶୋଇଛନ୍ ଲୋକମାନେ ଯେ। ଏ ସାଇଡ୍ ୱେଟିଂ ହଲ୍ ଅଛି, ୱେଟିଂ ରୁମ୍ ଅଛି, ସେ ସାଇଡ୍ ଆମେ ବାହାରେ ରହିଥିନୁ ଏକା। ଆଉ ବାହାରେ ରହିବାଟା ଭଲ୍ ନି ସେ ସବୁବେଲେ, ହେଥିଲାଗି ଇଆଡ଼େ ସିଆଡ଼େ ଯିବାଟା ଭଲ୍ ନି ସେ। କାଁ? UTSରେ ଟିକେଟ୍ ବୁକିଂ କରିଦେଇଛେଁ, ଖାଲି ପ୍ରିଣ୍ଟ କରବାର୍ ଲାଗ୍ବା। ଦେଖ, ଆସ୍ବ ଏନକେ, ଦେଖ, ଏଠି ଲେଖା ହେଇଛେ ଏଇ ସାଇଡ଼୍ରେ ପ୍ରିଣ୍ଟ ଟିକେଟ୍ ମାରା। ଦେଖ, ୱେଟିଂ ହେଲା, ୱେଟିଂ ହେଲା। ତାପରେ ଏଇନା ମୋବାଇଲ ନମ୍ବର ଦେଇଦେବ। ଦେଖ ଏଟା।
अरे, निकाल लीजिए इससे। हाँ?
ସୋ ଫାଇନାଲି ୟାର ଟିକେଟ୍ ପଲେଇ ଆଇଲା। ଦେଖ, ତମକେ ଦେଖଉଛେଁ ହେଲା। ଦେଖ ୟାର, ଏଟା ଲେଖା ହେଇଛେ ଏଇ ସାଇଡ଼୍ରେ। ଦେଖ, ଏଟା UTS ଲେଖା ହେଇଛେ କି ନି? ମାନେ ମୋବାଇଲରେ ଟିକେଟ୍ କାଟିଦେବ, ଆସବା, ମୋବାଇଲ ନମ୍ବର ଦେଇଦେବ, ଆଉ ବୁକିଂ ID ଦେଇଦେବ, ବାସ୍ ହେଇଗଲା। ମାନେ ମୁଇଁ କିନି ଜିଏନ୍ ଟିକେଟ୍ ବି କିନି ଆମର ରିଜର୍ଭେସନ୍ ତ କାଟସି ମୋବାଇଲରେ, GN କେ ବି ମୋବାଇଲରେ କାଟସି, ଓନ୍ଲି ମୋବାଇଲ ନମ୍ବର ଦେଇଦେବ, ବୁକିଂ ID ଦେଇଦେବ, ହେଇଗଲା। ତ ଚାଲ ଭାଇ, କାଏଁ ଟେନସନ୍ କହ, ହେଥିର୍ଲାଗି UTS ଗୁଟେ ଆପ୍ଲିକେସନ୍ ଅଛେ, ତମେ ୟୁଜ୍ କରି ଜାନଲେ ପୁରା ଇଜି ହେ ଭାଇ, ଆରାମସେ ହେନ୍ତା କରସି ମୁଇଁ ସବୁଥର। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛେଁ ଆଜି ଦିନ ସମସ୍ତଙ୍କର ଲାଗି ଶୁଭମୟ ହଉ, ସୁଖ ଶାନ୍ତିରେ କଟୁ। ତ ଫାଇନାଲି ଆମର ଟ୍ରେନ୍ ଲାଗିଗଲା ନା, ଆଉ ଟିକେଟ୍ ପଡ଼ଲା ଆମକେ ଦୁଇ ଲୋକର ଟିକେଟ୍ 730 ଟଙ୍କା, ଯେନ୍ଟା କି ଋଷିକେଶରୁ ବିଲାସପୁର ତକ୍। ତ ସେନୁ ସିଆଡ଼କେ କେତେ ଟଙ୍କା ପଡ଼ବା କହି ନି ପାରେ। ତ ଚାଲ ଏବେ ଯିମା, ଡାଇରେକ୍ଟ ବସମା ଟ୍ରେନ୍। ଆଉ ଆଜି କିନି ଭାଇ ବିଶ୍ୱାସ କର, ମୋର ମୁଡ୍ ଅଫ୍ ହେଇଥିଲା ନା, ଦାଦା ପାଇଲେ ମୋବାଇଲ ଚୋରି ହେଇଗଲା, ମୋର ମୁଡ୍ ଅଫ୍ ଇଆଡ଼କେ। ମା ହଁ, ସେ ନୁନ୍ ନୁନ୍ ତାଙ୍କର ଛୋଟ ମୁନାରେ ସାଇଡ଼୍ରେ ଥିଲା, ହେନ୍ତା କଥା। ଆଉ ମୋର ଜୀବନ ତ ନି କହ। ଆଲୋକ ଦା ବୋଇଲେ ମୋବାଇଲ ହଜିଗଲା ନା ଭାଇ ବୋଲୁଥିଲେ, ମୁଇଁ ତ ପୁରା ଡରିଗନି।
ଖୋଲା ଅଛି, ମୁଇଁ ଶୋଇଛେଁ ଆଡ଼କେ, ମୋର୍ ବେଗ୍ କେନ୍ତା ହେଲା ରେ ବୋଲଛେ, ମୁଇଁ ମୋର୍ ମୋବାଇଲ ଗଲା କେନ ବୋଲି ଦେଖୁଛେଁ, ଅଲଗା ମୁନାରେ ଅଛି।
ହେ ମା, ଦେଖୁଛ ମା ଭାଇ, ସତ୍ କଥା। ଜୀବନ ନ କଲା, ଆଣ୍ଡ୍ରଏଡ୍ ମୋବାଇଲ ହେଲେ ଅଲଗା ହେତା ନି, ନି ହେ?
ବହୁତ ବାସ୍ତବ। ଜଲ୍ଦି ସବୁ ଗଲେ ରେଡି ହେଲେ।
ତ ଚାଲ ୟାର, ପହଲା ଷ୍ଟେସନ୍କେ ଯିମୁ, ଷ୍ଟେସନ୍ ପ୍ଲାଟଫର୍ମକେ ଯିମୁ। ଆମର ଟ୍ରେନ୍ ଥିଲା 5:35କେ, ଲେକିନ୍ 8:35କେ ଲାଗ୍ବା, ମାନେ ଲଗଭଗ 2 ଘଣ୍ଟା ଲେଟ୍। ସବୁଥର ଗଲା ଥର ବି ଏନ୍ତା ଲେଟ୍ ହେଇଥିଲା, ଏଥର ବି ଏନ୍ତା ଲେଟ୍। ଆଉ ଋଷିକେଶରେ କିନି ତଲେ ଏନ୍ତା ରାସ୍ତା ବନା ହେଇଥାଏ, ଏଇଟା ଏଇ ସାଇଡ଼୍ରୁ ଆମେ ଆସୁଛୁଁ, ତଲେ ରାସ୍ତା ଅଛେ, ଅଲଗା ଜାଗାରେ ଉପରେ ନି ଥିସି, ତଲେ ଅଛେ। ତ ଫାଇନାଲି ୟାର 2 ଘଣ୍ଟା ପରେ ଟ୍ରେନ୍ ଆସିଗଲା ଆମର। ଦେଖିପାରୁଥିବେ, ଇହାଦେ ଟ୍ରେନ୍ ଆସିଯାଇଛେ, ଆଉ ପୁରା ଖାଲି ଅଛନ୍ ଆଜି। ଦେଖ, ତମକେ ଦେଖଉଛେ ହେଲା, ପୁରା ଖାଲି। ଇହାଦେ ଇନୁ ବାହାରସି କିନି, ମାନେ ଇନୁ ଖାଲି ହେଇକରି ଯିବା। ଯେନ୍ ଋଷିକେଶ ଷ୍ଟାର୍ଟିଂ, ପୁରୀ ଆସି। ଇ ସାଇଡ଼୍ ଦାଦା ବସିଛନ୍, ଇ ସାଇଡ଼୍ରେ ମୁଇଁ, ପୁରା ଖାଲି। ଦେଖ ଇଆଡ଼କେ ବି ପୁରା। हाँ भाई, कैसे हो?
बहुत बढ़िया। और ठीक हो?
ठीक हूँ भाई। कहाँ से हो?
पंजाब।
पंजाब से।
ओके।
ସାଇକେଲ। ତ ଭାଇ ଆଲୋକ ଦା ସକାଳୁ ସକାଳୁ କିଛି ନି ଖାଇ, ଖାଲି ଇହାଦେ ବିସ୍କୁଟ ଦା ଖାଉଛନ୍। ସେଟା ବି କାଲି ଦେଲାଟା। କାଲି ଦେଲାଟା କାଇ ବିସ୍କୁଟ? କାଲର ବିସ୍କୁଟ ଏଟା କାଇ? କାଲି ଦେଇଥିନି ଘିନି ବୋଲେ ଘିନି କରି ଦେନି ତାଙ୍କୁ ଗୁଟେ, ମୁଇଁ ଗୁଟେ ଖାଇନି। ବାକି ତାପରେ ନି ଖାଇ, କାଲି ଭଲ ଲାଗବା, ଭଲ ଲାଗବା ବୋଇଲେ ବସ୍ ଦେଇଥିନୁ। ଆଉ ଏବେ ଭୁଜା ଭୁଜି ଖାମା। ଆଉ ତମକେ ଦେଖୁଛେଁ ହେଲା, ସିନେମେଟିକ୍ ମାନେ ଦେଖୁଛ, ଚାଲ। ଆଉ ସେଠି ତ ପୁରା ଖାଲି ଖାଲି। ଏ ସାଇଡ୍ ବି ଠିକ୍ ଠାକ୍ ଅଛନ୍ ଇହାଦେ। ବେଲେ ବି ଆମେ ସେଇ ହିସାବରେ ଯିମା।
ଭାଇ ଦେଖ ୟାର, ଇନ କିନି ଚନା କିନି ଗୋଟେ ପ୍ଲେଟ୍ 20 ଟଙ୍କା ଦେଖ। ଆମର ନଗି ଏତ୍କି ଚନାକେ 5ରୁ 10 ଟଙ୍କା ହେଇଯାଏସି। ବାକି ଟ୍ରେନ୍ ଦେଖିନି ସେଥିର୍ଲାଗି। ଆଉ ଆମେ ଶୋଇ ଶୋଇ ଯାଉଛୁ ଆଜି, ବେଶୀ ଝୁମରା ଲାଗୁଛି, ରାତି ଶୋଇନି କିଛି ନି। ତ ଚାଲ ହେଲା ଖେଦଉଁ ଚନା। ହ୍ୟାଲୋ ଦାଦା, ତ ଖାଲି ଏନ୍ତା କାମରା ଆଜି ବୋଲଛନ୍ ଚନା ଚୁନି। ଦାଦା, ଏଟା କାଁ ଚନା ଏଟା? হ্যাঁ, ନି ଜାନି।
ଜାନି।
चने वाली दाल, नींबू वाली दाल, 10 रुपए, 10 रुपए में खाना भाई।
ତ
କଣ ଖାଲି ପେଟ ପୁର।
चटपटा चटपटा।
ହେନ୍ତା କେଁ? ଓନ୍ଲି 10 ରୁପିସ୍। ତ ଚାଲ ଫଲ ଫ୍ରୁଟ୍ ଖାଇବା ବୋଲତେ ଖାଲି।
10 रुपए।
ଦେଖ, ଏଇଟା 10 ଟଙ୍କା ଦୁଇଟା ପ୍ଲେଟ୍। ଟ୍ରେନ୍ରେ ଭାତ ଖାଇବା ବୋଲେ ପୁରା ବେକାର ଲାଗ୍ସି, ଥିଲା ଆମେ ଫଲ ଫ୍ରୁଟ୍ ଖାଉଛୁ ଆଉ କିଛି ଅଲଗା ଜିନିଷ ଖାଇ ପକଉଛୁ। ସେଟା ଦାଦା ଅଛନ୍। ବାକି ଦେଖ, ଏଇଟା କାଣା, ଏଇଟା ନା କାଣା କୁଲଚା, ସୋଲୋ କୁଲଚା, କା କୁଲଚା ଯେ।
ଛୋଲେ କୁଲଚା ବସନ୍।
ଦେଖ, ଏଇଟା ଏବେ କିନି ପ୍ଲେଟ୍ ପଡ଼ିଲା ଦୁଇଟାକେ 30 ଟଙ୍କା ଚଟନି। ଆଉ ଏଇ ସାଇଡ଼୍ରେ ଅଛି କଦଲୀ କଦଲା ଫଳମୂଳ। ତ କାଫି ଟାଇମ୍ ବି ହେଇଛେ, ତାହେଲେ ପହଲା ଖାଇ ଖାନୁ ୟାର। ଆକ୍ଚୁଆଲି ନି ଖାଇଲେ ତ ଗରମ ହେଇଯିବ, ମରିଯିବ। ମୁଁ ଦା ତ ଫୁଟ ଫୁଟ କରିଥିଲେ ନା, ଆଉ ମୁଁ ସାପୁଟ ସାପୁଟ କରିଥିଲି ନା। ଭାଇ, କୃଷ୍ଣ ଭଗବାନଙ୍କର ଜନ୍ମଭୂମି ଦେଖ, ଏଟା ମଥୁରା। ମଥୁରାରେ ଥିବେ ବାକି ଉତରି ଏକାନି ହେଲା। ବହୁତ ବହୁତ ଭିଡ଼ ଭାଇ, ହେଲା बहुत भीड़।
ये मंदिर दिखता है क्या?
पता नहीं, मुझे दिखता नहीं दिखता है।
नहीं दिखता यार, मैं पिछले बार भी आया था तो देखा, नहीं दिख रहा है।
ଦେଖ କେନ୍ତା ଭିଡ଼ ଦେଖୁଛ କି ଏତେ ମାତ୍ରାରେ ଭିଡ଼ ଯେ କିନି କେନା ବାଥରୁମ୍ ଲାଟ୍ରିନ୍ ବି ଯାଇ ନି ହେବା। ଦେଖୁଛ ତ ଜାଣିକି ନା। क्या बोल रहे भाई, सच्ची है ना?
सच ही है।
ଆଉ କାଣା କହେମି ୟାର, ଦେଖୁଛ ତ କେତେ ଭିଡ଼ ଯେ ଏଇଟା। ତ ଭାଇ, ଏବେ ଟାଇମଟା ହେଇଛି 6:30। ଆଉ ଏବେ ସମୋସା ଖେଇ ଦଉଛୁ। ସାର୍ ଦାଦା ଅଛନ୍। ଆଉ ସମୋସା ଦୁଇଟା କିନି 30 ଟଙ୍କା। ମେହେଙ୍ଗା, କାଫି ମେହେଙ୍ଗା ଅଛି ଦାଦା।
କେତେ ଟଙ୍କା?
15 ଟଙ୍କା ଗୋଟେ କେ।
କାଁ ଜାଣିଲ?
କାଁ କର୍ମା ଆଉ କହ, ଭୋକ ଲାଗଲା ନା ଆରୁ।
ବାସିଟା।
ବାସିଟା ବି ହେବ, ଭୋକ ବି ଲାଗଲା। ମୁଁ ବି ହରବଡ଼ି ଆନି ପଲାନି ଗୋଟେ କେ।
ତମେ ସେଟା ଆନ, ତମେ ସମୋସା ନି କହିନି। ସେ ନେଇଥିଲା କାଲି କେଇଦିନ ହେନ୍ତା ବାଟେ ଥିଲା ନା କଥା
ହୟ ହୟ ହୟ, ଚଲବା। କାଁ କର୍ମା ଆର୍ ନି ଆନି ତ ପଲାନୁ ନା।
ପେଟି ଜାଣିତ ଭଲ ରହେ।
ଆନି ପଲା ସରିଲା ପରେ କାଁ କରାଯିବା ଆରୁ। ତ ଗୋଟେ 15 ଟଙ୍କା ଲେଖା ୟାର। ତ ଖେଇଦେମା, ପାନି ପୁନି ଦୁଇ ବୋତଲ ଭରି ଆଣିଛେ। ଆମେ ପହଞ୍ଚି ଆନୁ କଟନୀ ରେଲୱେ ଷ୍ଟେସନ କେ। ଲେକିन ଭାଇ, 5 ମିନିଟ୍ ଥେବାର କଥା, 5ରୁ 25 ମିନିଟ୍ ଥେବଲା ଟ୍ରେନ୍। ଆଉ ରାତି ନି ଭିଡ଼ିଓ ମାନକେ ଏଡିଟିଂ କରିଦେନି, ଓନ୍ଲି ଲାଷ୍ଟ କ୍ଲିପ୍ ଥିଲା ଯେନ୍ଟାକି ଏଣ୍ଡିଂ କରି ନି ପାରେ। ଏତେ ମାତ୍ରା ରାତି ଭିଡ଼, ଏତେ ମାତ୍ରା ରାତି ଭିଡ଼ ଯେ ନି କହ, ବହୁତ ଭିଡ଼ ଥିଲେ। ତ ଆଜି ଭିଡ଼ିଓ ଏନା ଏଣ୍ଡିଂ କର୍ମା, ଯେନ୍ଟାକି ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଫେର୍ ମିଲମା ନେକ୍ସଟ ଭିଡ଼ିଓ। अपना अपना ख्याल रखना। जय हिंद, जय भारत, जय श्री राम, ଜୟ ମା ସମଲେଇ।